So hello friends, welcome back to our new video. ତ ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଯେଉଁ ଷଷ୍ଠ ଶ୍ରେଣୀର ହଲିଡ଼େ ହୋମୱାର୍କଟି ଦିଆ ରହିଛି, ତାହାକୁ ଆଜି ଆମେ ଡିସ୍କସ୍ କରିବା। ଏହା ପୂର୍ବରୁ ଫ୍ରେଣ୍ଡସ୍, ମୁଁ କହି ରଖୁଛି ଯେ କ୍ଲାସ୍ 10, କ୍ଲାସ୍ 8, କ୍ଲାସ୍ 9, କ୍ଲାସ୍ 7, କ୍ଲାସ୍ 6 ପାଇଁ ମୁଁ ପ୍ରତ୍ୟେକ ସବଜେକ୍ଟ ଗୁଡ଼ାକର ଭିଡ଼ିଓ, ଯେଉଁ ହଲିଡ଼େ ହୋମୱାର୍କର ପ୍ରଶ୍ନ ଉତ୍ତର ଗୁଡ଼ାକ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ଯାଇ ଥରେ ଭିଜିଟ୍ କରନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି କଲ୍ରେ କ୍ଲିକ୍ କରନ୍ତୁ। ଭିଡ଼ିଓଟିକୁ ଆପଣଙ୍କର ସ୍କୁଲ ଗ୍ରୁପ୍ କିମ୍ବା ଟ୍ୟୁସନ୍ ଗ୍ରୁପ୍ରେ ସେୟାର କରନ୍ତୁ ଏବଂ ଆପଣଙ୍କର କୌଣସି ଭାଇ ଭଉଣୀ କିମ୍ବା କେଉଁ କେଉଁ କ୍ଲାସ୍ରେ ଅଛନ୍ତି ଆପଣଙ୍କର ଭାଇ ଭଉଣୀ, ତାଙ୍କୁ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଏବଂ ଆପଣ ଯଦି ହଲିଡ଼େ ହୋମୱାର୍କ କରିନାହାନ୍ତି, ଦେନ୍ ପ୍ଲିଜ୍ ଏ ଭିଡ଼ିଓଟିକୁ ବାରମ୍ବାର ଦେଖି ଆପଣ କମ୍ପ୍ଲିଟ୍ କରନ୍ତୁ ଆପଣଙ୍କର ହଲିଡ଼େ ହୋମୱାର୍କ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆଜି ଭିଡ଼ିଓରେ କ'ଣ ରହିଛି। ଫାର୍ଷ୍ଟ, ଭାଷା ଓଡ଼ିଆ। ଯେକୌଣସି ଗୋଟିଏ ଭଲ ଲାଗୁଥିବା ନାଟକ, ଚଳଚ୍ଚିତ୍ର ଦେଖି, ଗଳ୍ପ କିମ୍ବା ନାଟକ କିମ୍ବା ଏକାଙ୍କିକା ପଢ଼ି ଶୁଣି ସେଥିରୁ ଭଲ ଲାଗୁଥିବା ଚିତ୍ର ଚରିତ୍ରଟି ବିଷୟରେ 10ଟି ବାକ୍ୟ ଲେଖିବେ। କେମିତି ଲେଖିବେ? ଫାର୍ଷ୍ଟ ଏମିତି ଲେଖିବେ: କ୍ଷୁଦ୍ର ଗଳ୍ପ ମହାନ ବଳିଦାନ, ଭଲ ଲାଗୁଥିବା ଚରିତ୍ର ଗୋପବନ୍ଧୁ ଦାସ। ଦେନ୍ ଲେଖିବେ, ଗୋପବନ୍ଧୁ ଦାସ 1867 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ହଇଜା ରୋଗରେ ପୀଡ଼ିତ ଲୋକମାନଙ୍କର ସେବା କରୁଥିଲେ। ଦେନ୍ ଲେଖିବେ, ପୁରୀ ସେବା ସମିତିର ସାକ୍ଷୀମାନେ ମିଶି ପରିବେଶ ପରିଚ୍ଛନ୍ନ ଓ ଶବ ସଂସ୍କାର ଇତ୍ୟାଦି କାମ କରୁଥିଲେ। ଦେନ୍ ଲେଖିବ, 1918ରୁ 1920 ମଧ୍ୟରେ ଓଡ଼ିଶାରେ ହୋଇଥିବା ଦୁର୍ଭିକ୍ଷ ଓ ଅନ୍ୟ ବୃଷ୍ଟି ତାଙ୍କୁ ମର୍ମାହତ କରିଥିଲା। ବନ୍ୟା ଓ ମରୁଡ଼ି ସମୟରେ ସେ ବୁଡ଼ା ସରି ଚୁଡ଼ା ଚାଉଳ ବାଣ୍ଟୁଥିଲେ। ସେ ବନ ବିଦ୍ୟାଳୟ ନାମରେ ଏକ ଆଦର୍ଶ ବିଦ୍ୟାଳୟରେ ସ୍ଥାପନ କରିଥିଲେ। ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ 2 ବର୍ଷ ଜେଲ୍ ଯାଇଥିଲେ। ଦେନ୍ ଦୈନିକ ଖବର କାଗଜ ସମାଜ ପ୍ରତିଷ୍ଠା କରିଥିଲେ। 1928 ଜୁନ୍ 17ରେ ସେ ପ୍ରାଣତ୍ୟାଗ କରିଥିଲେ। ଏମିତି ବୋଲି ଲେଖିବ। ଦେନ୍ ନିଜ ଗାଁ କିମ୍ବା ସହର ବିଷୟରେ ଲେଖିବେ 120ରୁ 150 ଶବ୍ଦ ମଧ୍ୟରେ। ଠିକ୍ ଅଛି। ଦେନ୍ ଲେଖିବ ନିଜ ଗାଁ କିମ୍ବା ସହରର ନାମ। ଦେନ୍ ଆମ ଗାଁର ନାମ ଡ୍ୟାସ୍, ଆପଣଙ୍କର ନାମ, ଆପଣଙ୍କର ଗାଁର ନାମ ଲେଖିବେ। ଭୂଗୋଳ ବହିରେ କି ଇତିହାସରେ ଆମ ଗାଁ ପ୍ରସିଦ୍ଧ ଲାଭ କରିନାହିଁ, ତଥାପି ଆମ ଗାଁଟି ଆମ ପାଇଁ ସବୁଠୁ ସୁନ୍ଦର। ଦେନ୍ ନଈ ବଣ ଘେରା ଛୋଟ ମୋର ଗାଁ, ପୁରୁଣା ପୋଥିରେ ନଥାଉ ନା। ମୋ ପାଇଁ ମୋ ଗାଁ ସରଗପୁର, ତା ମାଟି ମୋ ପାଇଁ ପୁଣ୍ୟ ଆସର। ଏମିତି ଗୋଟିଏ ଛୋଟିଆଟି ଲେଖିବେ। ଦେନ୍ ମୋ ଗାଁର ଅଧିକାଂଶ ଲୋକ ଚାଷ କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ଧାନ, ଗହମ ସାଙ୍ଗକୁ ପନିପରିବା ଚାଷ କରି ମଧ୍ୟ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। କିଛି ଲୋକ ଗାଈ, ଛେଳି, କୁକୁଡ଼ା ଆଦି ପାଳନ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଦେନ୍ ଲେଖିବ, ମୋ ଗାଁରେ ସମସ୍ତେ ମିଳିମିଶି ବିଭିନ୍ନ ପର୍ବପର୍ବାଣି ପାଳନ କରିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇ, ଦଶହରା, ଦୀପାବଳି, ହୋଲି, ରଜ ଆଦି ପର୍ବ ପାଳନ କରି ଆନନ୍ଦ ଅନୁଭବ କରିଥାନ୍ତି। ଦେନ୍ ଲେଖିବ, ଆମ ଗାଁରେ ସରକାରୀ ବିଦ୍ୟାଳୟ ଅଛି, ଯେଉଁଠାକୁ ଗ୍ରାମର ଅଧିକାଂଶ ପିଲାମାନେ ପାଠ ପଢ଼ିବାକୁ ଯାଆନ୍ତି। ସେଠାରେ ଆମକୁ ମଧ୍ୟାହ୍ନ ଭୋଜନ ଖାଇବାକୁ ଦିଆଯାଏ। ମାଗଣାରେ ଡ୍ରେସ୍ ଓ ବହି ମିଳିଥାଏ, ଯାହାଫଳରେ ଆମମାନଙ୍କର ପାଠ ପଢ଼ାରେ କିଛି ଅସୁବିଧା ହେଉନାହିଁ। ଦେନ୍ ଲେଖିବ, ଗାଁର ଲୋକମାନେ ପରସ୍ପରକୁ ବିପଦ ଆପଦରେ ସାହାଯ୍ୟ କରିଥାନ୍ତି। ଆମ ଗାଁର ଲୋକମାନେ ଅତ୍ୟନ୍ତ ଗରିବ, କିନ୍ତୁ ସେମାନେ ବହୁତ ଦୟାଳୁ ଅଟନ୍ତି। ଗ୍ରାମବାସୀଙ୍କ ସରଳ ଜୀବନ ଏବଂ ଗାଁର ସୌନ୍ଦର୍ଯ୍ୟ ମୋତେ ବହୁତ ଭଲ ଲାଗେ। ମୁଁ ମୋ ଗାଁକୁ କେବେ ବି ଭୁଲି ପାରିବି ନାହିଁ। ଏମିତି ବୋଲି ଲେଖିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପ କରିଥିବ ଏଇ ଭିଡ଼ିଓ। ଯଦି ଆପଣମାନେ ହଲିଡ଼େ ହୋମୱାର୍କଟି କମ୍ପ୍ଲିଟ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ଏଇ ଭିଡ଼ିଓଟିକୁ ବାରମ୍ବାର ଦେଖି ଆପଣ ହଲିଡ଼େ ହୋମୱାର୍କ କମ୍ପ୍ଲିଟ୍ କରନ୍ତୁ ଏବଂ ମୁଁ ଆଉ ସବୁ କ୍ଲାସ୍ ଗୁଡ଼ାକ ପାଇଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି। ଆପଣମାନେ କୌଣସି ସ୍କୁଲ ଗ୍ରୁପ୍ କିମ୍ବା ଟ୍ୟୁସନ୍ ଗ୍ରୁପ୍ରେ ଅଛନ୍ତି କିମ୍ବା ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେଥିରେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ଗଲେ କ୍ଲିକ୍ କରନ୍ତୁ, ଯାହାଫଳରେ ଯେକୌଣସି ସମୟରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ରହିଲି, ଧନ୍ୟବାଦ।